ବାପରେ, ଭୟଙ୍କର ରାସ୍ତାଘାଟ ଦେଖାଯାଉଛି। ଲକ୍ଷେ ଟଙ୍କା ଦେଇକି କାହାକୁ କହିଲେ ଘରୁ ଉଠିକିରି ଯା, କେହି ରାଜି ହେବେନି, କିନ୍ତୁ ଆମେ ଆସିଛୁ। ତ ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭୋର 4:30ରେ ଆମେ ଘରୁ ବାହାରିକି ଆସିଛୁ, ଇଣ୍ଟରସିଟିକି ଆସିଛୁ। ତ ପରିସ୍ଥିତି ତ ଦେଖିଲେ, ରାସ୍ତାଘାଟ କିଛି ଦେଖାଯାଉନି। ଯଦି ଏଥିରେ କାହାକୁ କିଏ ଗୋଟେ ମର୍ଡର କରିଦେବ ନା, ଆରାମସେ କରିଦେବ, କାରଣ ରାସ୍ତାଘାଟ କିଛି ଦେଖାଯାଉନି। ଆକ୍ସିଡେଣ୍ଟ କେବଳ ଏଇ ପରିସ୍ଥିତି ପାଇଁ ହେଇଯାଏ। ତ ଏମିତି ଭିତରେ ମୁଁ ମୋ ସିଟ୍ ଛାଡ଼ିକି ଡୋର ପାଖରେ ଛିଡ଼ା ହେଇକି କିଛି କିଛି ଭିଜୁଆଲ ନଉଥିଲି। ଏଇଥିପାଇଁ ନଉଥିଲି କି କେତେ ଭୟଙ୍କର ପରିସ୍ଥିତି, ପୁରା ଧୂଆଁ ଧୂଆଁ, ପୁରା ସବୁଆଡେ କୁହୁଡ଼ା। କିଛି କିଛି ଜାଗା ଦେଖାଯାଉଥିଲା, ଆଉ କିଛି ଜାଗା ଖାଲି ଧୂଆଁ ଦେଖାଯାଉଥିଲା, ପୁରା ହ୍ୱାଇଟ୍ ହ୍ୱାଇଟ୍। ଏମିତି ଭିତରେ ଆମେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିଥିଲୁ। ଘରେ ପହଞ୍ଚିକିରି ଫ୍ରେଶ ହେଇକି ମୁଁ ପଳେଇ ଆସିଥିଲି। ପାଖରେ ଗୋଟେ ମୀନା ବଜାର ଥିଲା। କିଛି ଜିନିଷ ମତେ ଘର ପାଇଁ ଦରକାର ଥିଲା, ଝାଡ଼ୁ ଫାଡ଼ୁ ଏମିତି ଛୋଟ ଛୋଟ ଜିନିଷ ଦରକାର ଥିଲା, କାରଣ ମୁଁ ଘର ଟିକେ ସଫା କରିବାର ଅଛି। ତ ମୋର କିଣା ସରିଗଲା। ମୁଁ ଏଇ ରାସ୍ତା ଦେଇକି ମୋ ରୁମକୁ ଯାଉଛି। ତ ତା ଭିତରେ ମୁଁ ପହଞ୍ଚି ଯାଇଥିଲି ରୁମରେ। ରୁମର ପରିସ୍ଥିତି ଆପଣମାନେ ଦେଖନ୍ତୁ। ସଫା କରିଦେଇଛି, କିନ୍ତୁ କିଚେନର ଅବସ୍ଥା ବହୁତ ଖରାପ, ଖାଲି ବ୍ଲାକ୍ ପାଣି ବାହାରୁଛି। ତ ଘର ଟିକେ ଝାଡୁ ଦେଇକି ତାପରେ ଘରଟା ଧୋଇବି। ଆଉ ଘର ଧୋଇଲା ପରେ ମତେ ଯାହା ଦେଖାଯାଇଥିଲା, ତାହା ମତେ ବହୁତ ଆଶ୍ଚର୍ଯ୍ୟ କରିଥିଲା। ପ୍ରାୟ 50 ଥର ଘରକୁ ଧୋଇଲା ପରେ ବି ବ୍ଲାକ୍ ପାଣି ବାହାରୁଥିଲା, କାରଣ ଡଷ୍ଟ ଏରିଆ। ଦେଖନ୍ତୁ, ଯେତେ ଧୋଇଲେ ବି ଘରୁ କଳା ପାଣି ବାହାରୁଥିଲା। ପୁଣି ବାରମ୍ବାର ଧୋଉଥିଲି, ଝାଡୁ ଦଉଥିଲି, ଶୁଖଉଥିଲି। ଏମିତି ଭିତରେ ମତେ ପୁରା ନାକେ ଦମ ହବାକୁ ପଡିଥିଲା। ଜୟ।